ଏବେ କିଛି ବର୍ଷ ହେଲା ସେ ନଥିଲା ଆମ ସାଙ୍ଗରେ, ଆମ ପାଖରେ ନଥିଲା। ତାପରେ ସେଟା ତ ମୁଁ ତା ସାଙ୍ଗେ କଥା ହେଲେ ହିଁ ଜାଣିପାରିବି କି କାହିଁକି ସେ ଏତେ ବଡ଼ ଷ୍ଟେପ୍ ନେଲା। ନେଲା ତ ନେଲା, ସବୁ ଚୋରି କଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତାକୁ ହେଲେ ବି ମାଫ କରିଥାନ୍ତୁ, କିନ୍ତୁ ଏମିତି ଏତେ
ଦେଖୁଥିଲି କି ଅମାନୁଷିକ ଭଳିଆ ମାରିଛନ୍ତି ଆପଣଙ୍କର ଶାଶୁ ମା ଯିଏ ହେବେ।
ଡେଥ୍ ଏକ୍ସପିରିଏନ୍ସ ତାଙ୍କ ପାଇଁ ଏଇଟା ଗୋଟେ। She was almost gone. ସେ ଠାକୁରଙ୍କ ଦ୍ୱାରା ସେ ମିରାକଲ୍, ସେ କେମିତି ବଞ୍ଚିଛନ୍ତି। କାହିଁକି ଦୁଇ ଜଣ ପୁଅ ଲୋକ ଗୋଟେ ବୟସ୍କ ସ୍ତ୍ରୀ ଲୋକଙ୍କ ଉପରେ ଆଟାକ୍ କରିବେ? ଜଣେ ତାଙ୍କ ଛାତି ଉପରେ ଚଢ଼ିଗଲା, ସେ ବେଡ଼ସିଟ୍ ଗୁଡ଼େଇ ଦେଲା ମୁହଁରେ ଆଣ୍ଡ କୁସନରେ ସଫୋକେଟ୍ କରିବାକୁ ଚେଷ୍ଟା କଲା, ଆଣ୍ଡ ଆଉ ଜଣେ ଚେଷ୍ଟା କରିଛି ତାଙ୍କୁ ବାନ୍ଧିବା ପାଇଁ। ଗୋଡ଼ ବାନ୍ଧି ଦେଇଛି, ହାତ ବାନ୍ଧି ଦେଇଛି, ବେକ ବାନ୍ଧି ଦେଇଥିଲା। ଯେତେବେଳେ ସେ କହିଲେ କି ତୁମେ ଯାହା ନେବାର ଅଛି ନିଅ, ମୋତେ ଛାଡ଼ିଦିଅ, ମୁଁ କିଛି କହିବିନି, ଘରେ କେହି ନାହାନ୍ତି, ସେ ପଞ୍ଚ ମାରିଲେ, ତିନିଟା ପଞ୍ଚ ମାରିଲେ। By the time third punch ମାରିଛି, ସେ ବ୍ଲାକ୍ ଆଉଟ୍ ହେବା ଉପରେ ଥିଲେ। ଆଣ୍ଡ ସେ ତାପରେ ତାଙ୍କୁ ଘୋଷାରି ଘୋଷାରି ନେଇକି ଆରପଟ ରୁମ୍କୁ ନେଇଗଲେ।
ଭାଇର ପୁଅକୁ ଦୀର୍ଘ 15 ବର୍ଷ ଧରି ପାଳିଲେ ଆଉ ପରିଣାମ ସ୍ୱରୂପ ଘରୁ କଳାକନା ବୁଲେଇଲେ। ଏମିତି ଘଟଣା ଆସିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଇଏ ଆମେ ସିଧାସଳଖ କଥା ହେବା, ଯାହା ଘରୁ ଲୁଟ୍ ହେଇଛି ତାଙ୍କ ଘରର ସଦସ୍ୟଙ୍କ ସହିତ କଥା ହେବା କ'ଣ ହେଇଥିଲା। ମ୍ୟାଡ଼ାମ୍।
ମୋ ନାଁ ଡକ୍ଟର ଜୟଶ୍ରୀ ପାଠୀ।
କେତେବେଳେ ଆପଣ ଘର ଚୋରି ହେଲା, ଆପଣ ଜାଣିଲେ କେମିତି ସିଏ ଆପଣଙ୍କର ଯେଉଁ ରିଲେଟିଭ୍ ବୋଲି?
ଗୋଟେ ବହୁତ ହି ସକିଂ କ୍ଲୁ ଥିଲା କି ସେ ସବୁ ଜାଣିଥିଲା କେଉଁଠି କ'ଣ ଅଛି, କାହିଁକିନା ସେଇଟା ତିନିଟା ବେଡ଼ରୁମ୍ ଅଛି। ସେ ଆଉ କୁଆଡ଼େ ଗଲାନି, ସେ ଯେଉଁଠି ତାଙ୍କ ଜିନିଷ ରୁହେ ସେଇଠି ଡିରେକ୍ଟଲି ଗଲା। ଚାବି କେଉଁଠି ଅଛି ଜାଣିଥିଲା, ସେଇଠୁ ଚାବି ନେଇକି ଲକର୍ସରୁ ସବୁ ଜୁଏଲାରୀ, ମନି ଯାହା ଥିଲା ତାକୁ ନେଇକି ଫେରାର ହେଲା। ତ ସେ ଯେହେତୁ କାହିଁକିନା ନୂଆ ଲୋକ ଆସିଥିଲେ, ସେମାନେ ଭଙ୍ଗାରୁଜା କରିଥାନ୍ତେ କି ଜିନିଷପତ୍ର ଏପଟ ସେପଟ ହେଇଥାନ୍ତା। ସେମାନେ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଗଲେ ଯେଉଁଠି ସବୁ ରଖାହେଇଛି ଆଣ୍ଡ କ୍ୟାମେରା ହାର୍ଡ଼ ଡିସ୍କକୁ ବି ନେଇକି ଗଲେ। ତ ସେମାନେ ସବୁ CCTV ଥାଇକି ବି ଦେ ନୋ କି କେଉଁଠି କ୍ୟାମେରା ଅଛି ଆଣ୍ଡ କେଉଁଠି CCTVରେ ଆମର ହାର୍ଡ଼ ଡିସ୍କଟା ରୁହେ, କେଉଁଠି ସେ ବକ୍ସଟା ରୁହେ।
ଆପଣଙ୍କର ସେ ପରିବାର ସଦସ୍ୟ ଦୀର୍ଘ 15 ବର୍ଷ ହେବ ସେ ଆପଣଙ୍କ ଘରେ ରହିଥିଲେ, କିନ୍ତୁ କାହିଁକି ଏମିତି କଲେ?
ଦେଖନ୍ତୁ, ସେଇଟା ଆମେ ତ ଚାହିଁଥିଲୁ କି ତାର କ୍ୟାରିୟର ବନୁ, ସେଥିପାଇଁ ତାକୁ ରଖା ହେଇଥିଲା ପାଖରେ, ତାକି ବାହାରେ କେଉଁଠି ହଷ୍ଟେଲରେ ନ ରହୁ, ଆମ ପାଖରେ ରହୁ। ତାର ନିଜ ଛୁଆ ଭଳିଆ ତାକୁ କେୟାର ନେଇଥିଲେ, ତାର ଖାଇବାର ହଉ, ଯିବା ଆସିବା କରିବାର ହଉ, ସବୁ। ତାକୁ ଇଭେନ୍ ତାର ଏଜୁକେସନ୍ ବି, ଆଫ୍ଟର 10th ତାର ଏଜୁକେସନ୍ର କେୟାର ବି ନେଇଛନ୍ତି ଆଣ୍ଡ ରେସ୍ପନ୍ସିବିଲିଟି ନେଇଛନ୍ତି। ଯେତେବେଳେ ବି କିଛି ହୁଏ ତାକୁ ବୁଝାନ୍ତି କି କ୍ୟାରିୟର ମାନେ ଫାଇନାନ୍ସିଆଲି ସିକ୍ୟୋର କେମିତି ହବୁ, ଫ୍ୟୁଚରଟା ନିଜର କେମିତି ବନିବ। ତ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିପାରିଲେ କଲେ। ଏବେ କିଛି ବର୍ଷ ହେଲା ସେ ନଥିଲା ଆମ ସାଙ୍ଗରେ, ଆମ ପାଖରେ ନଥିଲା। ତାପରେ ସେଟା ତ ମୁଁ ତା ସାଙ୍ଗେ କଥା ହେଲେ ହିଁ ଜାଣିପାରିବି କି କାହିଁକି ସେ ଏତେ ବଡ଼ ଷ୍ଟେପ୍ ନେଲା। ନେଲା ତ ନେଲା, ସବୁ ଚୋରି କଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତାକୁ ହେଲେ ବି ମାଫ କରିଥାନ୍ତୁ, କିନ୍ତୁ ଏମିତି ଏତେ
ଦେଖୁଥିଲି କି ଅମାନୁଷିକ ଭଳିଆ ମାରିଛନ୍ତି ଆପଣଙ୍କର ଶାଶୁ ମା ଯିଏ ହେବେ।
ଡେଥ୍ ଏକ୍ସପିରିଏନ୍ସ ତାଙ୍କ ପାଇଁ ଏଇଟା ଗୋଟେ। She was almost gone. ସେ ଠାକୁରଙ୍କ ଦ୍ୱାରା ସେ ମିରାକଲ୍, ସେ କେମିତି ବଞ୍ଚିଛନ୍ତି। କାହିଁକି ଦୁଇ ଜଣ ପୁଅ ଲୋକ ଗୋଟେ ବୟସ୍କ ସ୍ତ୍ରୀ ଲୋକଙ୍କ ଉପରେ ଆଟାକ୍ କରିବେ? 4 ତାରିଖ ଅର୍ଲି ମର୍ଣ୍ଣିଂ 5:30, 5:30 ମୋ ଫାଦର ଇନ୍ ଲ ଯାଆନ୍ତି ଗଲ୍ଫ ଖେଳିବା ପାଇଁ। ତ ତଳ ଇଲେକ୍ଟ୍ରୋନିକ୍ ଡୋର୍ଟା ସେ ବନ୍ଦ କରିକି ଯାଆନ୍ତି। ସେଇଟା ବନ୍ଦ ହେଲେ ୱିଦାଉଟ୍ କିଜ୍ ଖୋଲିବନି କି ଭିତରୁ କିଏ ନ ଖୋଲିଲେ ଖୋଲିବନି। ତ କିଜ୍ ବି ତା ପାଖରେ ବୋଧେ ଡୁପ୍ଲିକେଟ୍ ବନେଇଥିଲା କି ପୁରା ସ୍ମୁଥ୍ ଏଣ୍ଟ୍ରି, ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି ହେଇଛି। ଆଣ୍ଡ ତାପରେ ଆସିଛନ୍ତି ଉପରକୁ ଯେତେବେଳକୁ, ଯେହେତୁ ଅର୍ଲି ମର୍ଣ୍ଣିଂ, ମୋ ମଦର ଇନ୍ ଲ ଜଷ୍ଟ ବ୍ରଶ୍ କରୁଥିଲେ ଏଠି, ଦେନ୍ ଫାଦର ଇନ୍ ଲ ଯାଇଛନ୍ତି। ତ କ୍ୟାମେରାରେ ସେଇ ଯେଉଁ ସ୍ୟାଡ଼ୋଟା ପଡ଼ିଲା, ସେ ଭାବିଲେ କି କାଳେ ବାପା ଆସିଗଲେ ଫେରିକି, କ'ଣ ଛାଡ଼ିକି ଯାଇଛନ୍ତି କି। ସେ ଗଲାବେଳକୁ ରିୟଲାଇଜ୍ କଲେ କି ବାପା ନୁହନ୍ତି। ଆଣ୍ଡ ସେ ଦେଖିବାକୁ କ୍ୟାମେରାରେ ଦେଖିଲେ, ଭାବିଲେ ଆଉ କେହି ରିଲେଟିଭ୍ ଆସିଛନ୍ତି। ସେ ଡୋର୍ ଖୋଲିକି ଦେଖିବାକୁ ଚେଷ୍ଟା କଲା ବେଳକୁ ଦେଖିଲେ ମଙ୍କି କ୍ୟାପ୍ ପିନ୍ଧିଛି। ଦେନ୍ ତା ଆଖି ଦେଖିଛନ୍ତି ସେ ଆଣ୍ଡ ସେଇଥିରୁ ସେ ଡାଉଟ୍ କଲେ ସେ ଆଖି, କାହିଁକିନା ତାକୁ ନିଜ ପିଲା ଭଳିଆ ରଖିଥିଲେ। ଆଣ୍ଡ ଏକ୍ଜାକ୍ଟଲି, ତ ସେଇ ଫ୍ୟାମିଲିଆରିଟିଟା ସେ ଜାଣିଲେ। ବଟ୍ ହେଲେ ବି ବିଫୋର୍ ସି could realise କି ଇଏ ଭୁଲ ଜିନିଷଟା ହେଉଛି ଏବେ, ସେ ଡୋର୍ଟା ବନ୍ଦ କରିବାକୁ ଚାହୁଁଥିଲେ। ଡୋର୍ ବନ୍ଦ କରିବା ଭିତରେ ହିଁ ସେ ଡୋର୍କୁ ପୁସ୍ କରିକି, ଡୋର୍କୁ ପୁଲ୍ କରିକି ତାଙ୍କୁ ପୁସ୍ କରିଦେଲା ଟୁୱାର୍ଡ଼ସ୍ ଡ୍ରଇଂ ରୁମ୍ ଭିତରକୁ। ସେ ତଳେ ପଡ଼ିଗଲେ। ପଡ଼ିଗଲା ପରେ ଜଣେ ତାଙ୍କ ଛାତି ଉପରେ ଚଢ଼ିଗଲା, ସେ ବେଡ଼ସିଟ୍ ଗୁଡ଼େଇ ଦେଲା ମୁହଁରେ ଆଣ୍ଡ କୁସନରେ ସଫୋକେଟ୍ କରିବାକୁ ଚେଷ୍ଟା କଲା, ଆଣ୍ଡ ଆଉ ଜଣେ ଚେଷ୍ଟା କରିଛି ତାଙ୍କୁ ବାନ୍ଧିବା ପାଇଁ। ଗୋଡ଼ ବାନ୍ଧି ଦେଇଛି, ହାତ ବାନ୍ଧି ଦେଇଛି, ବେକ ବାନ୍ଧି ଦେଇଥିଲା। ଯେତେବେଳେ ସେ କହିଲେ କି ତୁମେ ଯାହା ନେବାର ଅଛି ନିଅ, ମୋତେ ଛାଡ଼ିଦିଅ, ମୁଁ କିଛି କହିବିନି, ଘରେ କେହି ନାହାନ୍ତି, ସେ ପଞ୍ଚ ମାରିଲେ, ତିନିଟା ପଞ୍ଚ ମାରିଲେ। By the time third punch ମାରିଛି, ସେ ବ୍ଲାକ୍ ଆଉଟ୍ ହେବା ଉପରେ ଥିଲେ। ଆଣ୍ଡ ସେ ତାପରେ ତାଙ୍କୁ ଘୋଷାରି ଘୋଷାରି ନେଇକି ଆରପଟ ରୁମ୍କୁ ନେଇଗଲେ। ସେ ଆରପଟ ରୁମ୍କୁ ଯାଇକି ସିଏ ନିଜକୁ ଖୋଲିଲେ, ଚେଷ୍ଟା କଲେ। ଆଣ୍ଡ ଖୋଲି ସାରିଲା ପରେ ଯାଇକି ଆଗ ଭିତରୁ ଡୋର୍ ଦେଇଦେଲେ। ଭିତରୁ ଡୋର୍ ଦେଲା ପରେ ସାଇଡ଼୍ରେ ପୂଜା ଘରଟା ଅଛି, ସେଠି ଗୋଟେ ସ୍ଲାଇଡ଼ିଂ ଡୋର୍ ଅଛି, ଗ୍ରିଲ୍ ନାହିଁ। ତ ସେପଟକୁ ଗଲେ, ଦେନ୍ ପଛ ବାଲକନିକି ଗଲେ, ସେଠି ପିଜୁଳି ଗଛ ଅଛି, ତାପରେ ଚଢ଼ିଲେ। ଚଢ଼ିକି ଆଜବେଷ୍ଟସ୍ ଉପରକୁ ଜମ୍ପ କଲେ, ବେକ ଖୋଲି ନଥିଲେ। ସେଠି ଯାଇକି ବାହାର ଲୋକଙ୍କୁ, ଆମ ଡ୍ରାଇଭରକୁ ଡାକିଲେ। ସେ ଡ୍ରାଇଭରର ଆଉଟ୍ ହାଉସ୍ଟା, ତାକୁ ଡାକିଲେ। ତ ତାପରେ ଆମେ ତାଙ୍କୁ ସେଇଠି ସେ ନିଜକୁ ସେଭ୍ କରିଛନ୍ତି।
ସେ ନିଜକୁ ନିଜେ ସେଭ୍ କରିଛନ୍ତି ଆକ୍ଚୁଆଲି।
ପୋଲିସକୁ ଜଣେଇଲେ, ସେଦିନ ଜଣେଇଲେ, କେତେ ଦିନ ପରେ ସେ ରିକଭରି ହେଲା?
ରିକଭରି ତ ସବୁ ଜୁଏଲାରୀ ଯାହା କ୍ୟାଶ୍ ଥିଲା, କାହିଁକିନା ଏଇଟା ତ ମୁଁ ଜାଣିପାରିନି ତାଙ୍କ ଭିତରେ କ'ଣ ଜିନିଷ, ଏଭ୍ରି ଡେ ଟୁ ଡେର ଇଏରେ ଖର୍ଚ୍ଚ ଅନୁସାରେ କ୍ୟାଶ୍ ଆଣ୍ଡ ଜୁଏଲାରୀ ସବୁ ଥିଲା, କାହିଁକିନା କାହାକୁ ଗିଫ୍ଟ ଦେବାର ଅଛି, ଯେହେତୁ ବାହାଘର ସିଜନ୍ ଗିଫ୍ଟ ହେଲା, କିଣାକିଣି ହେଇଛି କି। ଆଣ୍ଡ ତାଙ୍କ ନିଜ ଦେହରୁ ବେକରୁ ହାର ଆଣ୍ଡ ଲକେଟ୍ ଛିଣ୍ଡେଇ ଦେଇଛନ୍ତି, ମୁଦି ଟାଣିକି ନେଇଯାଇଛନ୍ତି।
ଅନୁମାନିକ ମୂଲ୍ୟ କେତେ ହେବ କି ଆପଣଙ୍କ ଘରୁ କେତେ ଯାଇଛି?
ଆପଣ କହିପାରନ୍ତି ମୋର୍ ଦାନ୍ 15 ଲାକ୍ସ ହେଇଥିବ କି ମୋର୍ ଦାନ୍ that, ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ଯେତିକି ସେ କହୁଛନ୍ତି 12-15 ଲାକ୍ସର ତ ହେଇଥିବ।
ପୋଲିସ ଆଜି ରିକଭରି କଲା, କେତେ ଟଙ୍କାର ଜିନିଷ ରିକଭରି କରିଛି?
କରିଛନ୍ତି, ଆହୁରି ସେ କେତେଟା ଜିନିଷ ବିକି ଦେଇଛନ୍ତି। ବିକି ଦେଇକି ସେ ପିଲା ବିକିକି ସେମାନେ ପଇସା ରିକଭର ହେଇଛି, କିଛିଟା ଜୁଏଲାରୀ ରିକଭର ହେଇଛି।
ନିଶା କିଛି?
I won't deny, ଥିବ, ନହେଲେ ଜଣେ କ୍ୟାରିୟର ଛାଡ଼ିକି କାହିଁକି ଏତେ ଭୁଲ କାମ କରିବାକୁ ଚାହିଁବ?
କ'ଣ କରୁଥିଲେ ସେ ପ୍ରଫେସନାଲ, କ'ଣ କରୁଥିଲେ?
ପ୍ରଫେସନାଲି ସିଏ କାର୍ ସୋରୁମ୍ସରେ ସିଏ ସେଲ୍ସରେ ଥାଏ, ତ ଟ୍ରାଭେଲ୍ ଥାଏ ତାର। ବଟ୍ ତାପରେ ଲାଷ୍ଟ 2-3 ଇୟର୍ସର ମୁଁ ତାର କିଛି ଖବର ନାହିଁ। ବଟ୍ ତା ପୂର୍ବରୁ ପାଠ ସାରିକି ସିଏ ୟୁଜୁଆଲି ସୋରୁମ୍ସରେ ସେଲ୍ସରେ ଥାଏ, ନହେଲେ କେଉଁ ଅଫିସେସରେ ଆକାଉଣ୍ଟିଂରେ ଥାଏ ସେ।
ନିହାତି ଭାବେ ଶୁଣୁଥିଲେ କି ଅଣ୍ଟା ଛୁରୀ ତଣ୍ଟି କାଟିଲା ଭଳି ଇଏ ଯେଉଁ 15 ବର୍ଷ ହେବ ଇଏ ତାଙ୍କ ପୁତୁରାକୁ ରଖିଥିଲେ, କିନ୍ତୁ ସେ ନିଶାର କବଳିତ ଓ କିଛି ପ୍ରେମ ପାଇଁ ଆଜି ତାଙ୍କ ଯେଉଁ ଅଛନ୍ତି ପିଉସୀଙ୍କୁ ମାଡ଼ ମାରି ଘରୁ ଲୁଟ୍ କରିଥିଲେ। ଆଉ ଏହାକୁ ଚନ୍ଦ୍ରଶେଖର ଥାନା ପୋଲିସ ଆକୁ ରିକଭରି କରିଛି। କିନ୍ତୁ ବଡ଼ କଥା ହେଉଛି, ସମ୍ପର୍କରୁ ଦ୍ୱାହି ଦେଇ ଏ ଘରେ ରଖୁଥିବା ବେଳେ ଏମାନେ କେତେ ଏତେ ହିଂସ୍ର କେମିତି ହେଇପାରୁଛନ୍ତି ଆଉ କ'ଣ ପାଇଁ ଏମିତି ହେଉଛନ୍ତି, ତାହା କେବେ ଏମାନେ ଏଇଭଳି ଯେଉଁ ଅଛନ୍ତି ହୀନ ମାନସିକ, କେବେ ଏମାନଙ୍କ ମାନସିକତା ଚେଞ୍ଜ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମ୍ୟକ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।